ଝାରସୁଗୁଡା ଜିଲ୍ଲାରେ 5ଟି ଅଧିନରେ 25ଟି ବିଦ୍ୟାଳୟ ରୂପାନ୍ତରିତ। ଝାରସୁଗୁଡା ଜିଲ୍ଲାରେ 25ଟି ରୂପାନ୍ତରିତ ବିଦ୍ୟାଳୟକୁ ଆଜି ବେଲପାହାଡ଼ ସ୍ଥିତ ଗିରିଧର ଲାଲ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଏକ ଉତ୍ତମ ଭବିଷ୍ୟତ ଦେବା ପାଇଁ 5ଟି ଅଧୀନରେ ଏହି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ କରାଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ପ୍ରଣାଳୀରେ ଶିକ୍ଷା ସହ କ୍ରୀଡ଼ା, ସଂସ୍କୃତି, ପ୍ରଯୁକ୍ତିବିଦ୍ୟା ଏବଂ ବିଭିନ୍ନ କ୍ଷେତ୍ରରେ ନୂତନ ଉଦ୍ଭାବନ ଦିଗରେ ଜ୍ଞାନ ଆହରଣ କରିପାରିବେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ବ୍ଲକରେ ତିନୋଟି, କିର୍ମିରା ବ୍ଲକରେ ଦୁଇଟି ଏବଂ କୋଲାବିରା ବ୍ଲକରେ ଚାରିଟି ଏବଂ ଝାରସୁଗୁଡ଼ା ବ୍ଲକରେ ଚାରିଟି ଏବଂ ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳରେ ଗୋଟିଏ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଛି। ସେହିପରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲଖନପୁର ବ୍ଲକରେ ପାଞ୍ଚଟି, ବ୍ରଜରାଜନଗରର ପୌର ପରିଷଦ ଅଞ୍ଚଳରେ ଚାରିଗୋଟି ଏବଂ ବେଲପାହାଡ଼ ପୌର ପରିଷଦ ଅଞ୍ଚଳରେ ଗୋଟିଏ ଏବଂ ଝାରସୁଗୁଡ଼ା ବ୍ଲକରେ ଗୋଟିଏ ସ୍କୁଲର ରୂପାନ୍ତରୀକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ାରେ 25ଟି ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଥିବା ବେଳେ ଆଗାମୀ ଦିନରେ ସମସ୍ତ ସ୍କୁଲର ରୂପାନ୍ତରୀକରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ରୂପାନ୍ତରିତ ସ୍କୁଲ ମଧ୍ୟରେ ସ୍ମାର୍ଟ କ୍ଲାସ୍ ରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍, ସ୍ୱଚ୍ଛ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ, ଖେଳ ପଡ଼ିଆ ସହ ସବୁଜ ସୁନ୍ଦର ବିଦ୍ୟାଳୟ ପରିସର ତିଆରି କରାଯାଇଛି। ରୂପାନ୍ତରିତ ସ୍କୁଲର ଅତ୍ୟାଧୁନିକ ଶିକ୍ଷା ପ୍ରଣାଳୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଅଧିକ ଆଗ୍ରହ ସୃଷ୍ଟି କରିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଉଦ୍ଘାଟନୀ ଉତ୍ସବରେ ନିଜର ଅଭିଭାଷଣରେ କହିଛନ୍ତି। ସେହିପରି ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି କହିଛନ୍ତି ଯେ ବିଦ୍ୟାଳୟ ରୂପାନ୍ତରୀକରଣ ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ, ଯାହା ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଏବଂ ମାର୍ଗଦର୍ଶନରେ ସମ୍ଭବପର ହୋଇପାରିଛି। 5ଟି ସଚିବ ତଥା ଏହି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟରେ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କ ପ୍ରଚେଷ୍ଟାରେ ଏହାର ସଫଳ ରୂପାୟନ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ଆଦି ଦିଗରେ ବିକାଶର ଶିଖରକୁ ପହଞ୍ଚି ପାରିଛି ବୋଲି ବିଧାୟକ ଶ୍ରୀ ମହାନ୍ତି କହିଛନ୍ତି। ଆଜି ଉଦ୍ଘାଟନୀ ଅବସରରେ ବ୍ରଜରାଜନଗରର ବିଧାୟକ କିଶୋର କୁମାର ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଲକ୍ଷ୍ମୀନାରାୟଣ ପଟେଲ, ବ୍ରଜରାଜନଗରର ଓପିଏମ୍ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଶାଲିନୀ ତ୍ରିପାଠୀ ମଞ୍ଚାସୀନ ଥିବାବେଳେ ଜିଲ୍ଲା ପ୍ରକଳ୍ପ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଉପଜିଲ୍ଲାପାଳ ଶିବଟପ୍ପୋ, ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଚ, ବେଲପାହାଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ ପ୍ରମୁଖଙ୍କ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।
105 ଗୋଟି ହାଇସ୍କୁଲକୁ ରୂପାନ୍ତରୀକରଣ ପ୍ରକ୍ରିୟାରେ ନିଆଯାଉଛି। ତାର ଚେହେରାର ପରିବର୍ତ୍ତନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25ଟି ସ୍କୁଲର ରୂପାନ୍ତରୀକରଣ କରାଯାଇଛି, ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 80ଟି ସ୍କୁଲର ପରିବର୍ତ୍ତନ କରାଯିବ। ମନ୍ତ୍ରୀଙ୍କର ସ୍ୱପ୍ନ ହେଉଛି ତାହା ଏବଂ ଜିଲ୍ଲାପାଳମାନଙ୍କ ସହିତ ଯେତେବେଳେ ବୈଠକ ବି ହେଇଛି, 5ଟି ସେକ୍ରେଟାରୀ ମଧ୍ୟ ସେ କଥା କହିଛନ୍ତି ଯେ ଘରୋଇ ବିଦ୍ୟାଳୟ ଗୁଡ଼ିକୁ ନ୍ୟୁନ କରିବା ପାଇଁ ନୁହେଁ, ଘରୋଇ ବିଦ୍ୟାଳୟମାନଙ୍କ ସହିତ ଗୋଟେ ସକାରାତ୍ମକ ପ୍ରତିଯୋଗିତା କରିବା ପାଇଁ, ଯାହାଫଳରେ ଘରୋଇ ବିଦ୍ୟାଳୟର ଶିକ୍ଷାର ମାନ ଉନ୍ନତ ହେବ, ସରକାରୀ ବିଦ୍ୟାଳୟ ଗୁଡ଼ିକର ଶିକ୍ଷାର ମାନ ମଧ୍ୟ ଉନ୍ନତ ହେବ। ଏବଂ ରାଜ୍ୟ ସରକାରଙ୍କର ଏ ଯେଉଁ ନୀତି, 15% ବୈଷୟିକ ଅନୁଷ୍ଠାନରେ ଆଡ଼ମିସନ୍ ପାଇଁ ଯେଉଁ ରିଜର୍ଭେସନ୍, ତା'ର ବି ଉଦ୍ଦେଶ୍ୟ ହେଉଛି ଏହା ଯେ ପିଲାମାନେ ଅଧିକରୁ ଅଧିକ କିଭଳି ଭାବରେ ସରକାରୀ ସ୍କୁଲରେ ବିନା ପଇସାରେ ପାଠ ପଢ଼ିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।